ଶିବୁ, ପେପର କେମିତି ହେଲା?
ଭଲ ହେଲା।
ହଁ?
ଭଲ ହେଲା।
କେଉଁ ପେପର ଥିଲା ଆଜି?
SST।
ବାକି ପେପର ସବୁ କେମିତି ଥିଲା?
ସବୁ ଠିକ ହେଲା, ମ୍ୟାଥଟା ଟିକେ ରହିଗଲା।
ପିଲାଟା ବହୁତ ମନ ଦୁଃଖରେ ଅଛି ନା ଲୋ ମା?
ମନ ଦୁଃଖ ଅଛି।
ମାଉସୀ ପାଖରେ।
ନାହିଁ ମନ।
ମାଉସୀ ପାଖରେ ଅଛି। ଆଉ ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ସ୍ପେଶାଲ ଦିନ। ଆଜି ଯେହେତୁ CBSE ବୋର୍ଡ଼ର 10th paper ସରୁଛି, ତ ଆମ ଶିବମର ବି ପେପର ସରୁଛି। ତ ମୁଁ ଯାଉଛି ପେପର ତାର ତାକୁ ଆଣିବା ପାଇଁକା। ସେ ପୁରା ଏକ୍ସାଇଟେଡ଼ ଅଛି ଘରକୁ ଆସିବ ବୋଲି। 2-3 ମାସ ହେଲା ଘରକୁ ଆସିନଥିଲା। ନବୋଦୟ ସ୍କୁଲରେ ଯେହେତୁ ପଢ଼ୁଛି, ସେ ଆଜି ଘରକୁ ଆସିବ। ଏବେ ମୁଁ ବାହାରିଲି, ଆସୁ ଆସୁ ତଥାପି ସନ୍ଧ୍ୟାବେଳ ହେବ। ତା ବୋଉ କ'ଣ କରୁଛି ତାକୁ ପଚାରିବା। ଆଜି ଖୁସିରେ ତା ବୋଉ କ'ଣ ତା ପାଇଁ ରୋଷେଇବାସ କରୁଛି। ପୁଅ ତାର ଘରକୁ ଆସିବ। ତ ମୁଁ ସେଇଟା ଆଜି ବ୍ଲଗ୍ଟା ଛାତ ଉପରୁ ଷ୍ଟାର୍ଟ କରିଛି, ମାନେ ଆପଣମାନଙ୍କୁ ଦେଖେଇବି କେଉଁ କେଉଁ ପିଲାମାନଙ୍କର ଆଜି ବୋର୍ଡ଼ ପରୀକ୍ଷା ସରୁଛି CBSEର। ସେମାନେ ଆଜିଠାରୁ ବିନ୍ଦାସରେ ବୁଲନ୍ତୁ, କିଛି ବି ଟେନସନ୍ ନାହିଁ। ମୁଁ ଆପଣଙ୍କୁ ଦେଖାଉଛି ତା ମମ୍ମି କ'ଣ କରୁଛି, ଆଜି ରୋଷେଇ କ'ଣ କରୁଛି। ଏବେ ମୁଁ ବାହାରିଲି ବର୍ତ୍ତମାନ, 2 ଘଣ୍ଟା ଲାଗିବ ମୋତେ। ଆଜି ଆମ ଘରେ ଗୋଟେ ନୂଆ ପିଲା, କୁନି ପିଲାଟେ ଆସିଛି, ମିକି।
ମିକି।
ସାଇ, ତ ଭାଇ ଆସିବ ଆଜି। କ'ଣ ତୁ ଆଜି ତା ପାଇଁ ରଖିଛୁ? ହେ, ମୁହଁ ଲଗାନା ମୁହଁରେ ଟିକି। ଇଏ ଗୋଟେ ପିଲା ଦେଖ, ବୈଷ୍ଣବୀ, ତା ବୋଉ ଘରକୁ ପଳେଇନ୍ତି, ବାପା ବୋଉ। ପିଲାଟା ବହୁତ ମନ ଦୁଃଖରେ ଅଛି ନା ଲୋ ମା?
ମନ ଦୁଃଖ ଅଛି।
ମାଉସୀ ପାଖରେ।
ନାହିଁ ମନ।
ମାଉସୀ ପାଖରେ ଅଛି। ଆଉ ତମେ ପୁଅ ତମର ଆସୁଛନ୍ତି, କ'ଣ କହିବ?
ସାମ୍ବାର କରୁଛି।
ହଁ?
ସାମ୍ବାର କରୁଛି।
ସମ୍ବର।
କାଲି ଦୋସା ହବ।
କାଲି ଦୋସା।
ପରଦିନ ବାଜି ହବ।
ମୋ ସାର୍ଟଟା ଦେଖନ୍ତୁ ଫ୍ରେଣ୍ଡସ୍, ବିନା ପ୍ରେସରେ ପିନ୍ଧିଛି। ଏଇଭଳିଆ ଲୋକ ଏମାନେ।
କାଣ କାଣ ପ୍ରେସ୍ ମରା ହବ।
ଆଚ୍ଛା, ତମେ କ'ଣ କରିଛ ଦେଖେଇଲେ ଆଗ ସାଇ ଆସିବ ପାଇଁ ଆଜି।
କିଛି କରିନି, ଚାଲ ସାମ୍ବାର କରୁଛି ନା।
ଦେଖେ ତମ ସମ୍ବର କେମିତି ହେଇଛି। ଆନ୍ଧ୍ରା ଷ୍ଟାଇଲ ନା ଓଡ଼ିଶା ଷ୍ଟାଇଲରେ ସମ୍ବର?
ଆନ୍ଧ୍ରା ଷ୍ଟାଇଲ। ଏଇନା ହେଇନି, ଫୁଟିବ ଏଇନା ଅଛି।
ଆଚ୍ଛା।
ଫୁଟିବାକୁ ନାହିଁ।
ଚାଲିଛି ରେଡି ତାହେଲେ ସମ୍ବର।
ଚାଲିଛି।
ହଁ, ହଉ, ମୁଁ ଯିବି, 2 ଘଣ୍ଟା ଲାଗିବ, ଫଟାଫଟ କର ଭାଇ।
ହଁ, ବସ ହେଇଯିବ।
ହଉ ମୋ ଆରେ ମିକି, ଆଉ ଗୋଟେ ଭାଇକି ଆଣିବାକୁ ଯାଉଛି। ମିକି ବାପା ବୋଉ ସେପଟେ, ମିକି ଏପଟେ ନା? ହଁ ସାଇ, ତୋ ଭାଇ ପାଇଁ କ'ଣ କହିବୁ? ତୋର ବେଳା ଆଜିଠାରୁ ଖରାପ ପଡ଼ିଗଲା।
କେମିତି ଲାଗୁଛି ଯେ ସାମ୍ବର?
ସମ୍ବର ଭଳିଆ ଲାଗୁଛି।
ନା, ଲୁଣ, ରାଗ, ଖଟା ସବୁ ଠିକ ଅଛି।
ଦେଖେଇ ତାହେଲେ ଟେଷ୍ଟ କରି ହାପୁଡ଼ିକି। ଆନ୍ଧ୍ରା ସମ୍ବର ଭଳିଆ ଲାଗୁଛି ଆଉ।
ଆନ୍ଧ୍ରା ସମ୍ବର ଭଳିଆ।
ଆନ୍ଧ୍ରା ସମ୍ବର କରିଛୁ ତୁ?
ଆନ୍ଧ୍ରା ସମ୍ବର।
ସମ୍ବର। ହଉ, ଖାଇଦେଇ ଯିବା ଫଟାଫଟ। ଭଲ ଲାଗୁଛି।
ଭଲ ହେଇଛି।
ବାହାରିଲି ଶିବମ ପାଖକୁ। ଗାଡ଼ି ଏଠି ବର୍ତ୍ତମାନ ପାର୍କିଂରେ ଅଛି। ଗାଡ଼ି ଷ୍ଟାର୍ଟ କରିକି ଆମେ ବାହାରିବା ଶିବମ ସ୍କୁଲକୁ। ଚାଲନ୍ତୁ।
ଶିବମକୁ ହଷ୍ଟେଲରୁ ନେଇକି ଆସିବା ପାଇଁ ମୁଁ ବାହାରି ପଡ଼ିଲି। ଇଏ ହେଉଛି ଆମର କଲୋନୀ, ଆପଣମାନେ ଦେଖୁଛନ୍ତି। ମୁଁ ଜଷ୍ଟ ଯାଇକରି ପୁଣି 3ଟା 4।
ଗାଡ଼ି ମୋର ଥୋଇ ଦେଇଛି। ପାହାଡ଼ରେ ଆସିଲେ କାହିଁ ମୋର ମୁଣ୍ଡଟା ବିନ୍ଧା ହୁଏ ଆଉ କାନ ମୋର ବନ୍ଦ ହେଇଯାଏ। ଏବେ 5-7 ମିନିଟ୍ ରେଷ୍ଟ ହେଇଗଲା, ଯିବା ଆଗକୁ। ଆଉ ରହିଲା 10 କିଲୋମିଟର ପ୍ରାୟ। ଏସବୁ ଦେଖନ୍ତୁ, ସିମଲାରେ ଏଇସବୁ ଗଛ ହିଁ ଆପଣ ପାଇବେ ପାହାଡ଼ରେ। ଫ୍ରେଣ୍ଡସ୍, ଗାଡ଼ି ଚଲେଇ ଚଲେଇ ବୋର୍ ହେଇଗଲି, ଟିକେ 5 ମିନିଟ୍ ବ୍ରେକ୍। ଶିବୁ ସ୍କୁଲ ଯିବା ବାଟରେ ଦେଖନ୍ତୁ, ନିଛାଟିଆ ସୁନସାନ ରାସ୍ତା। ଇଏ ଯେଉଁ ମୋ ପଛରେ ଦେଖୁଛନ୍ତି, ଏସବୁ ପାଇନ୍ ଗଛ, ମାନେ ଆମ ଆଡ଼େ ଯେଉଁ ଦେବଦାରୁ କହନ୍ତି, ଏପଟେ ଏ ଗଛକୁ ଦେବଦାରୁ କହନ୍ତି ଏମାନେ। ଆଜି ସମସ୍ତେ ପିଲେ ଯାଉଛନ୍ତି ଘରକୁ। ଦେଖନ୍ତୁ, ପାର୍କିଂ ପୁରା ଫୁଲ୍। ଏତେ ପାର୍କିଂ କରିବାକୁ ବି ଜାଗା ମିଳୁନି ସ୍କୁଲ ପାଖରେ। ଟୋଟାଲ ପାର୍କିଂ ଫୁଲ୍ ହେଇଯାଇଛି। କେଜେ ସବୁ ପିଲା ଆଜି ଘରକୁ ପଳେଇବେ। ଶିବୁ, ପେପର କେମିତି ହେଲା?
ଭଲ ହେଲା।
ହଁ?
ଭଲ ହେଲା।
କେଉଁ ପେପର ଥିଲା ଆଜି?
SST।
ବାକି ପେପର ସବୁ କେମିତି ଥିଲା?
ସବୁ ଠିକ ହେଲା, ମ୍ୟାଥଟା ଟିକେ ରହିଗଲା ଆଉ।
ଆଚ୍ଛା, ହଁ, ହଉ, ଆଗକୁ ଦେଖିବା, ଗୋଟେ ଥର ମ୍ୟାଥ୍ ଦେଇଦେବୁ। ଏବେ ଆଜିଠୁ ମସ୍ତି ଚାଲିବ ତୋର। ଆଉ ଶିବୁର କେଜି ବ୍ୟାଗ୍ ପତ୍ର ଦେଖନ୍ତୁ, ପ୍ୟାକ୍ ହେଇକି ଅଛି।
ଆମେ ବାହାରିଲୁ ଏବେ ଘରକୁ। ଆଉ ଶିବୁ ଆଇଲା ହାରି, ଭିଡ଼ିଓ ବନେଇବା ହବନି, ଖାଲି ବାନ୍ତି କରୁଛି ସିଏ। କେଜାଣି ଗାଡ଼ିରେ ଅଭ୍ୟାସ ନାହିଁ ତାର। ଚମକେଇ ଦେଲା ଗୋଟେ। ଆଜି ଯିବାକୁ ନାହିଁ ସିଏ।
ଏଇନା ଶୋଇଛି ସେ।
ହୋ, ଶିବମ ଆଜ୍ଞା ପହଞ୍ଚି ଗୟା ଭାଇ ବାନ୍ତି କରି କରି। ଶିବମ ଆମର ଘରେ ପହଞ୍ଚିଗଲେ।